ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଆମର ବର୍ଷକ ମଧ୍ୟରେ ଆପଣମାନେ ଦେଖିବେ 24 ଏକାଦଶୀ ପଡ଼େ। ଏକାଦଶୀଟି ହେଉଛନ୍ତି, ଏହାର ଅନ୍ୟ ନାମ ହେଉଛି ହରିବାସର। ଯେଉଁ ବର୍ଷ ଅଧିମାସ ପଡ଼ିବ, ଆଉ ଯୋଡ଼ିଏ ଏକାଦଶୀ ହୁଏ, ତାକୁ ପୁରୁଷୋତ୍ତମୀ ଏକାଦଶୀ କୁହାଯାଏ। ସେଇଭଳି ଭାବରେ ଗୋଟିଏ ଏକାଦଶୀର ନାମ ହେଉଛନ୍ତି ପାପମୋଚନୀ ଏକାଦଶୀ। ଏ ପାପମୋଚନୀ ଏକାଦଶୀଟି ଗୋଟିଏ ପ୍ରଖ୍ୟାତ ଏକାଦଶୀ, ଯାହାକି ଚୈତ୍ର ମାସ କୃଷ୍ଣ ପକ୍ଷ ଏକାଦଶୀ ପାପମୋଚନୀ ନାମରେ ଖ୍ୟାତ। ଏ ଏକାଦଶୀ ସମ୍ବନ୍ଧରେ, ଏକାଦଶୀ ମାହାତ୍ମ୍ୟ ସମ୍ପର୍କରେ ଯଦି ଆମେ ପୁରାଣ ପୃଷ୍ଠାକୁ ଯିବା, ଭୀଷ୍ମ ପିତାମହ ଇଏ ଏକାଦଶୀ ମଧ୍ୟ କରିଛନ୍ତି। ଏତଦ ବ୍ୟତୀତ ଭଗବାନ ଶ୍ରୀକୃଷ୍ଣ ଯୁଧିଷ୍ଠିରଙ୍କୁ ଇଏ ଏକାଦଶୀ ସମ୍ବନ୍ଧରେ କଥା କହିଛନ୍ତି, ୟାର ମାହାତ୍ମ୍ୟ କଥା କହିଛନ୍ତି। ଏବଂ ତା ପୂର୍ବରୁ ଲୋମଶ ଋଷି ମଧ୍ୟ ଏକାଦଶୀ ସମ୍ପର୍କରେ ସେ ମଧ୍ୟ ମାହାତ୍ମ୍ୟ କଥା କହିଛନ୍ତି। ଇଏ ଏକାଦଶୀର ପ୍ରକୃତ ମାହାତ୍ମ୍ୟ ହେଉଛି, ଜଣେ ମେଧାବୀ ଋଷି ଥିଲେ। ତେବେ ସେ ମେଧାବୀ ଋଷି ଚୈତ୍ରରଥ ନାମକ ଗୋଟିଏ ବନରେ ଘୋର ତପସ୍ୟା କଲେ। କାରଣ ଋଷିମାନଙ୍କର କାର୍ଯ୍ୟ ହେଲା ତପସ୍ୟା କରିବା। ଗୋଟିଏ ବନ ମଧ୍ୟ, ଚୈତ୍ରରଥ ନାମକ ସେ ବନ, ତା ଭିତରେ ହେଉଛନ୍ତି ମେଧାବୀ ଋଷି ତପସ୍ୟା କଲେ। ତପସ୍ୟା କରିବା ସମୟରେ ଦେବଲୋକରୁ ଅନେକ ଗନ୍ଧର୍ବମାନେ ଧରାବତରଣ କରି ସେ ଜଙ୍ଗଲରେ ବୁଲୁଥାନ୍ତି, ବନରେ ବୁଲୁଥାନ୍ତି। ମେଧାବୀ ଋଷିଙ୍କର ରୂପ ଲାବଣ୍ୟ ଅତୀବ ଚମତ୍କାର। ତେଣୁ ସେ ଯେଉଁ ଗନ୍ଧର୍ବମାନଙ୍କ ଭିତରେ ଗୋଟିଏ ମଞ୍ଜୁଳସା ବୋଲି ଗୋଟିଏ ଅପ୍ସରା, ସିଏ ହେଉଛନ୍ତି ମେଧାବୀ ଋଷିଙ୍କୁ ମୋହିତ କରିବା ପାଇଁ ଗୋଟିଏ ବୀଣାଟିଏ ଧରି କିଛି ଦୂରରେ ବୀଣା ବାଦନ କଲା। ବୀଣା ବାଦନ ଯେତେବେଳେ କଲା, ମେଧାବୀ ଋଷି, ଅପ୍ସରାମାନଙ୍କର ଗୋଟେ ଏଭଳି ଶକ୍ତି ଅଛି, ସେ ହେଉଛନ୍ତି ଋଷିମାନଙ୍କର ମଧ୍ୟ ତପସ୍ୟା ଭଗ୍ନ କରିଦେଇପାରିବେ, ଏକାଗ୍ରତା ଭଗ୍ନ କରିଦେଇପାରିବେ। ତେଣୁ ଋଷି ମୋହିତ ହେଇଗଲେ ତା ପ୍ରତି। ସିଏ ମଧ୍ୟ ଋଷିଙ୍କୁ ଆଲିଙ୍ଗନ କରି ଜୀବନଯାପନ ସେ ବନ ମଧ୍ୟରେ କରି ଅନେକ ଦିନ ଅତିବାହିତ ହେଇଯାଇଛି। କିଛି ଦିନ ଗଲା ପରେ ମଞ୍ଜୁଳସା ଚିନ୍ତା କଲା ଯେ ମୁଁ ହେଉଛନ୍ତି ଦେବଲୋକକୁ ଯିବି। ତେଣୁ ଦେବଲୋକକୁ ଯେତେବେଳେ ଯିବା ପାଇଁ ଉଦ୍ୟତ ହେଲା, ମେଧାବୀ ଋଷିଙ୍କୁ ସେ ପ୍ରଣାମ ପୂର୍ବକ କହିଲା, ଏ ଋଷି ମହାଭାଗ, ମୁଁ ସ୍ୱସ୍ଥାନକୁ ଯିବି ଦେବଲୋକକୁ, ତେଣୁ ଆପଣ ମୋତେ ବିଦାୟ ଦିଅନ୍ତୁ। ସେହି ସମୟରେ ମେଧାବୀ ଋଷିଙ୍କର ନିଜସ୍ୱ ଜ୍ଞାନ ଫେରିଲା। କାରଣ ସେତେବେଳକୁ ଅପ୍ସରାର ମୋହରେ ମୋହିତ ହେଇ ସିଏ ଅପ୍ସରା ସହିତ ରମଣ କରି ବନ ମଧ୍ୟରେ ତାଙ୍କର ନିଜସ୍ୱ ଜ୍ଞାନ ହରାଇ ଦେଇଥିଲେ। ହଠାତ୍ ଋଷିମାନେ ବଡ଼ ଶାନ୍ତ ଏବଂ ମଧ୍ୟ କ୍ରୋଧୀ। ମେଧାବୀ ଋଷି କହିଲେ, ଆରେ ଇଏ ମୋର ତପସ୍ୟା ଭଗ୍ନ କରିଦେଲା। ହଠାତ୍ ତାକୁ ଗୋଟେ ଅଭିଶାପ ଦେଇଦେଲେ, ପିଶାଚୀ ହେଇଯା। ସେ ପିଶାଚୀ ନିଶ୍ଚିତ ଭାବରେ ହେବ। ମେଧାବୀ ଋଷିଙ୍କୁ ସେ ସ୍ତୁତି କରି କହିଲା, ହେ ଋଷିବର, ଆପଣ ହେଉଛନ୍ତି ଦୀର୍ଘଦିନ ଧରି ମୋ ପାଖରେ ରହି ସ୍ୱାମୀ ଭାବରେ ମୁଁ ଆପଣଙ୍କୁ ବରଣ କଲି, ଆପଣ ମୋତେ ଅଭିଶାପ ଦେଲେ। କହିଲେ, କିଏ କହିଲା କେତେ ଦିନ ଗଲାଣି? ମେଧାବୀ ଋଷି କହିଲେ, ସନ୍ଧ୍ୟା ସମୟ ହେଲାଣି, ବର୍ତ୍ତମାନ ମୁଁ ସନ୍ଧ୍ୟା ତର୍ପଣ କରିବି, ତୋ ପାଖରେ ଆଉ ସମୟ ଦେବାକୁ ମୋତେ ବେଳ ନାହିଁ। ସେହି ସମୟରେ ଅପ୍ସରାଟି କହୁଛି, କହିଲା, ଋଷିବର, ସନ୍ଧ୍ୟା କ'ଣ, କେତେ ସନ୍ଧ୍ୟା ଗଲାଣି, ଆଜକୁ 57 ବର୍ଷ ହେଲା ଆପଣ ମୋ ସହିତ ଜୀବନଯାପନ କରିଛନ୍ତି। ମେଧାବୀ ଋଷି ତଟସ୍ଥ ହେଇଗଲେ, କହିଲେ, ଆରେ ଏତେ ଦିନ ପଳେଇଲାଣି। ତେଣୁ ସେହି ସମୟରେ ସେ ଯେଉଁ ପିଶାଚୀରୁ ମୁକ୍ତି ପାଇବା ପାଇଁ ସେ ଉପାୟ ମାଗିଲା। ମେଧାବୀ ଋଷି କହିଲେ, ଚୈତ୍ର ମାସ କୃଷ୍ଣ ପକ୍ଷ ଏକାଦଶୀ ବ୍ରତ ଯଦି ତୁ କରିବୁ, ତାହେଲେ ନିଶ୍ଚିତ ଭାବରେ ଏ ପିଶାଚୀ ଜନ୍ମରୁ ଉଦ୍ଧାର ହୋଇ ପୁନର୍ବାର ତୁ ହେଉଛନ୍ତି ଦେବଲୋକରେ ସ୍ଥାନ ପାଇବୁ। ତେଣୁ ଏଇ ଚୈତ୍ର ମାସ କୃଷ୍ଣପକ୍ଷ ଯେଉଁ ପାପମୋଚନୀ ଏକାଦଶୀ ଯିଏ କରିବେ, ତାଙ୍କର ପୂର୍ବ ଜନ୍ମର ସକଳ ପାପ ମୋଚନ ହୁଏ। ସେଥିପାଇଁ ଏକାଦଶୀ ବ୍ରତ କରାଯାଏ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।